ମୋତେ ଡାଇରେକ୍ଟର ଅଫିସ ଜଣେ ପଇସା ମାଗିଲା, କହିଲା ତୁମ 10 ଲକ୍ଷ ଟଙ୍କା ଦିଅ, ତୁମ ଚାକିରିଟା ପାଇବ, ନଚେତ୍ ଚାକିରି ପଳେଇବ। 2014 ମସିହାରୁ ଚାକିରି ପାଇଲିଣି। ଚାକିରି କଲା ପରେ ମୋତେ ସଡ଼ନ୍ କିଛି ବିନା ନୋଟିସ୍ରେ କାଢ଼ିଦେଲେ 5/11/2021 ମସିହାରେ। କ'ଣ ଇଲିଗାଲ ହେଲା? ମୁଁ କ'ଣ ଇଲିଗାଲ? ମୁଁ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କୋଟାରେ ଚାକିରି ପାଇଛି। ମୁଁ କେମିତି କ'ଣ ଇଏ କରି ବଞ୍ଚିବି? ମୋର ଛୁଆ ପିଲା, ମୋ ବାପା ମା ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ମୁଁ ବହୁତ ଅସୁବିଧାରେ ଅଛି। ହେଲା ପରେ ବି ମୋତେ ଇଏ ନାହିଁ, ଚାକିରି ବି ମିଳୁନାହିଁ।
ଆଜ୍ଞା, ପୋଷ୍ଟିଂ ବାହାରୁଛି ଏବଂ ଯେଉଁ ଭଳିଆ ସରକାରଙ୍କ ନିୟମ ଫଲୋ କରିବା କଥା ସେଭଳି ଫଲୋ କରୁଛନ୍ତି, ଚାକିରି ମଧ୍ୟ ପାଉଛନ୍ତି। ଲାବୋରେଟୋରୀ ଟେକ୍ନିସିଆନ୍ ଭାବରେ ଚାକିରି ପାଉଛନ୍ତି ଖୋର୍ଦ୍ଧାରେ। ତାପରେ 8 ବର୍ଷ ଚାକିରି କରୁଛନ୍ତି, ଦରମା ମଧ୍ୟ ନେଉଛନ୍ତି, ତାପରେ ଚାକିରିରୁ ନିଲମ୍ବିତ କରାଯାଉଛି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ସନ୍ତୋଷ ସାହୁ।
କ'ଣ ହେଇଛି ଆଜ୍ଞା? ଆପଣ ଆଜି ସିଏମ୍ ଗ୍ରିଭାନ୍ସ ଆସିଛନ୍ତି, କ'ଣ ଅଭିଯୋଗ ଆଉ କ'ଣ ଅସୁବିଧା ହେଇଛି?
ମୋର ଅଭିଯୋଗ ହେଲା, ମୁଁ 8 ବର୍ଷ ଚାକିରି କରିଥିଲି। 2014 ମସିହାରୁ ଚାକିରି ପାଇଲିଣି। ଚାକିରି କଲା ପରେ ମୋତେ ସଡ଼ନ୍ କିଛି ବିନା ନୋଟିସ୍ରେ କାଢ଼ିଦେଲେ 5/11/2021 ମସିହାରେ। ମୁଁ ତାପରେ ବହୁତ ସିଏମ୍ ସାର୍ଙ୍କ ପାଖକୁ ଆସିଲି, କୋର୍ଟରେ କେସ୍ କଲି, ସବୁ ଡିଗ୍ରୀ କଲା ପରେ ବି ମୋତେ ଏପର୍ଯ୍ୟନ୍ତ ଚାକିରି ମିଳୁନାହିଁ।
ସରକାର ଥିଲେ ସେତେବେଳେ ଆପଣ ଚାକିରି ପାଇଲେ, ଯୋଉ ଭଳିଆ ପୋଷ୍ଟିଂ ବାହାରିଲା ପେପରରେ, ଆପଣ ନିୟମ ହିସାବରେ ଗଲେ, ପୁରା ପ୍ରପର ପ୍ରୋସେସର କରିଥିଲେ, ଫଲୋ କରିଥିଲେ ନା?
ପ୍ରପର ପ୍ରୋସିଜର ମୁଁ ଚାକିରି ପାଇଛି, ପ୍ରପର ପ୍ରୋସିଜର। ଦରମା ଟ୍ରେଜେରୀରୁ ପାଇଛି ଆଜ୍ଞା। ମୁଁ ଟ୍ରେଜେରୀରୁ ସାର୍ ପାଇଛି ଦରମା। ମୁଁ କିଛି ଅସୁବିଧା କହୁଥିରେ ନାହିଁ ମୋର।
ଦେଖିବାକୁ ଗଲେ ବିକଳାଙ୍ଗ ଆପଣ ଚାକିରି ପାଉଛନ୍ତି, ପୁରା ଫଲୋ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ରୁଲ ରେଗୁଲେସନ ଫଲୋ କରୁଛନ୍ତି, ଚାକିରି ପାଉଛନ୍ତି। ପୁଣି ସେଇ ସରକାର, ଯୋଉ ସରକାର ଆପଣଙ୍କୁ ଚାକିରି ଦେଲା, 8 ବର୍ଷ ଦରମା ଦଉଛି, ତାପରେ ହଠାତ୍ କାଢି ଦଉଛି। କ'ଣ ପାଇଁ ଏମିତି କାଢିଦେଲା? କିଛି ଉପରୁ ପ୍ରେସର ହେଲା ତାଙ୍କ ଗଭର୍ଣ୍ଣମେଣ୍ଟର କିଛି?
ସାର୍, ମୁଁ ସେଇ କଥା ତ କହିପାରିବିନି, ସେମିତି ମୁଁ ଜାଣିନି।
କ'ଣ କହି କଢ଼ା ହେଲା?
ମୋତେ କହିଲେ ଚାକିରି ତୁମର ଇଲିଗାଲ ହେଇଛି, ପୋଷ୍ଟିଂଟା ଇଲିଗାଲ। ମୁଁ ପୋଷ୍ଟିଂ ଇଲିଗାଲ କ'ଣ? ଆପଣ ଚାକିରିର ଇଣ୍ଟରଭ୍ୟୁ ଦେଲି, ଚାକିରି କଲି, ସବୁ କଲି, ତାପରେ ମୋତେ ଚାକିରି 8 ବର୍ଷ କାମ କଲି। କାମ କଲା ପରେ ମୋର କ'ଣ ଇଲିଗାଲ ହେଲା? ମୁଁ କ'ଣ ଇଲିଗାଲ? ମୁଁ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କୋଟାରେ ଚାକିରି ପାଇଛି। ମୁଁ କେଉଁଥିରେ ଅଲଗା କେଉଁଥିରେ ପାଇନି, କୋଟାରେ ହିଁ ଚାକିରି ପାଇଛି। ମୋତେ କଲେକ୍ଟର, CDM 2 ଜଣ ବସିକି ମୋତେ ଚାକିରି, କମିଟି ବସିକି ଚାକିରି ମୋତେ ପାଇଛି। କଲା ପରେ ମୋତେ ସଡ଼ନ୍ କାଢ଼ି ଦେଉଛନ୍ତି, କିଛି ନୋଟିସ୍ ନାହିଁ, କିଛି ନାହିଁ। ମୁଁ ଗୋଟେ ବିକଳାଙ୍ଗମାନଙ୍କୁ କେତେ କିଏ ସାହାଯ୍ୟ କରୁଛନ୍ତି। ମୁଁ କେମିତି କ'ଣ ଇଏ କରି ବଞ୍ଚିବି? ମୋର ଛୁଆ ପିଲା, ମୋ ବାପା ମା ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ମୁଁ ବହୁତ ଅସୁବିଧାରେ ଅଛି। ହେଲା ପରେ ବି ମୋତେ ଇଏ ନାହିଁ, ଚାକିରି ବି ମିଳୁନାହିଁ।
ଦରମା ତ 8 ବର୍ଷ ମିଳିଲା ପରେ ଇଲିଗାଲ କ'ଣ ହେଲା?
ମୁଁ କେମିତି କହିବି ଆଜ୍ଞା?
ଗଭର୍ଣ୍ଣମେଣ୍ଟ ଦରମା ଦଉଥିଲା।
ହଁ, ମୋର ଚାକିରି କିଛି ଅସୁବିଧା ନାହିଁ। ପୋଷ୍ଟିଂ ଯେମିତି ପ୍ରପର ପ୍ରୋସେସ୍ ଚାକିରି ପାଇଛି। ଘରେ ବାପା ମା ସମସ୍ତେ ଅଛନ୍ତି, କିଛି ଏପର୍ଯ୍ୟନ୍ତ ଇଏ ହେଇପାରୁନି। ମୋର 2ଟା 3ଟା ଛୁଆ, ବାପା ମା, ବାପା ହେଲେ 80-85 ବର୍ଷର, ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ସିଏ ସେଇଠି ପଡ଼ି ରହିଛି, ମେଡ଼ିସିନ ବି ଖାଇବାକୁ ପାଉନି। ତାଙ୍କର କ'ଣ ହେଲେ ବି ମୁଁ କିଛି କରିପାରିବି ଏକା। ମୁଁ ସେ ବହୁତ ସମସ୍ୟାରେ, ମୋତେ କେମିତି ଚାକିରି କରନ୍ତୁ। ମୁଁ ବହୁତ ବିଶ୍ୱାସ ଅଛି ମୋହନ ସାର୍ଙ୍କ ଉପରେ। ମୋତେ ଆରଥର ଆସିଥିଲି, ମୋତେ କହିଲେ ତୁମ ଚାକିରି ହେଇଯିବ, ତୁ ଯା, ଅର୍ଡ଼ର କରିଦେଇଥିଲେ। ତାପରେ ସିଏ କହିଲେ, ତୁମର ସେକ୍ରେଟାରୀ କହିଲେ ଯେ ତାଙ୍କର ଚିଠି ଗଲେ ଯେ କୋର୍ଟ କେସ୍ ଅଛି, କୋର୍ଟ କେସ୍ ଟିକେ ଫାଇନାଲ୍ ହେଲେ ମୁଁ ଦେବୁ। କୋର୍ଟ କେସ୍ ସାହାଯ୍ୟରୁ ଫାଇନାଲ୍ ହେଇଯାଇଛି। ମୋତେ କେମିତି ସିଏମ୍ ସାର୍ଙ୍କ ଉପରେ ଭରସା ଅଛି, କେମିତି ମୋତେ ପୋଷ୍ଟିଂ ଦେଇଦିଅନ୍ତୁ ଆଜି।
ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖା କରିବେ, ଲାଗୁଛି ମୁଖ୍ୟମନ୍ତ୍ରୀ ଆପଣ ଦୁଃଖ ଆଜି ଶୁଣିବେ? ଆପଣ ଲୁହ ଦେଖା?
ହଁ, ଲାଗୁଛି ଶୁଣିବେ। ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲାଗୁଛି ଶୁଣିବେ, ଭରସା ଅଛି।
ସେ ଯୋଉ ସରକାର ଯେମିତି କରିଥିଲା, ଚାକିରି ଦେଇ କାଢିଦେଲା, ଏଇଭଳିଆ କରିବେନି ତ?
ମୁଁ ନା, ମୋତେ କାହିଁ ଲାଗୁନି। ସିଏ ବହୁତ ଭଲ ସାର୍, ବହୁତ ଭରସା ଅଛି ମୁଖ୍ୟମନ୍ତ୍ରୀ। ସେ ବହୁତ ସମସ୍ତଙ୍କ କଥା ଶୁଣୁଛନ୍ତି, ବେଶୀ କରି ଆମ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ହଁ, ମୋତେ ମୋର ଯେତେବେଳେ ପ୍ରୋସେସିଂ ଯେତେବେଳେ ରେଗୁଲାର ହେବା ପାଇଁ ଆସିଲା, ମୋତେ ଡାଇରେକ୍ଟର ଅଫିସ ଜଣେ ପଇସା ମାଗିଲା, କହିଲା ତୁମ 10 ଲକ୍ଷ ଟଙ୍କା ଦିଅ, ତୁମ ଚାକିରିଟା ପାଇବ, ନଚେତ୍ ଚାକିରି ପଳେଇବ। ମୁଁ କହିଲି ସାର୍, ମୁଁ ଏତିକି 5 7, ମୁଁ 8 10, ମୁଁ 8-9 ହଜାର ଦରମା ପାଉଛି, ମୁଁ ସେଇଥିରେ ହିଁ ମୁଁ କେଉଁଠୁ ଆଣିବି? ତମର ନା, ତମ ରେଗୁଲାର ହେଇପାରିବନି, ତମେ ଯାଅ। ମୋତେ ଏହା କହିକି ବିଦା କରିଦେଲେ। ସେ 10 ଲକ୍ଷ ଟଙ୍କା ଡାଇରେକ୍ଟର ଅଫିସରେ ମାଗିଥିଲେ ଆଜ୍ଞା। 10 ଲକ୍ଷ ଉପରେ ମୋର ଚାକିରିଟା ଯାଇଛି।
ସରକାର ଆସିଛନ୍ତି, ନୂଆ ସରକାର, ନୂତନ ସରକାର, ଚାକିରି ଯୋଉଟା ଆପଣ ଥିଲା, ଭରସା ଅଛି ସେ ପରମାନେଣ୍ଟ ମିଳିବ?
ଭରସା ଅଛି ଆଜ୍ଞା, ଭରସା ଅଛି। ହଁ, ମୁଁ ମୁଁ ସେ କଥା କହିପାରିବିନି, କିନ୍ତୁ ଭରସା ଅଛି ଯେ ମୁଖ୍ୟମନ୍ତ୍ରୀ ସାର୍ ମୋତେ ଆଜି ହିଁ ଅର୍ଡ଼ର କରିଦେବେ, ମୁଁ ଭାବୁଛି।
କିଏ ପଇସା ମାଗିବନି ତ?
ମୋର ଏତିକି ଭରସା ଅଛି।
ଆଜ୍ଞା, ଗୋଟେ ହ୍ୟାଣ୍ଡିକ୍ୟାପ୍ଟକୁ ପୂର୍ବ ସରକାରରେ ଅଫିସରୁ ମଗାଯାଉଛି 10 ଲକ୍ଷ ଟଙ୍କା ଚାକିରି ପରମାନେଣ୍ଟ କରିବା ପାଇଁ। ଗୋଟେ ଲୋକ ଯେତେବେଳେ ଗଭର୍ଣ୍ଣମେଣ୍ଟର ପୁରା ରୁଲ୍ ରେଗୁଲେସନ୍ ଫଲୋ କରୁଛନ୍ତି, କଲେକ୍ଟର ବସୁଛନ୍ତି, କଲେକ୍ଟରଙ୍କ ସାମ୍ନାରେ ସିଡିଏମ୍ କଲେକ୍ଟର ବସିଲା ପରେ ସେଠି ଫାଇନାଲ ହେଉଛି, ଚାକିରି ମଧ୍ୟ ପାଉଛନ୍ତି। ତାପରେ ଚାକିରି ପରମାନେଣ୍ଟ କରିବା ପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ମଗାଯାଉଛି। ଯେତେବେଳେ ସେ ଦେଇପାରୁନାହାନ୍ତି ବା ଚାକିରି କଲାବେଳେ ପରମାନେଣ୍ଟ କରାଯାଉନି, 8 ବର୍ଷ ଟ୍ରେଜେରୀରୁ ଦରମା ନେଉଛନ୍ତି, 8 ବର୍ଷ ପରେ ଆଜ୍ଞା କାଟି ଦିଆଯାଉଛି। ଘରେ ବୁଢ଼ା ବାପା, ଛୁଆ ଦୁଇଟି, କିନ୍ତୁ ନିଜେ ହ୍ୟାଣ୍ଡିକ୍ୟାପ୍ଟ, ପଇସା ଆଣିବେ କୋଉଠୁ, ଘର ଚଳିବ କେମିତି? କୋଉଠି ନା କୋଉଠି ଚିନ୍ତାର ବିଷୟ। ମୋହନ ସରକାରଙ୍କ ଉପରେ ତାଙ୍କ ଭରସା ଅଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, ତମ ଚାକିରି ନିଶ୍ଚୟ ମିଳିବ, ତମ ମୁହଁରେ ହସ ଫୁଟିବ, ପୁଣି ପରିବାର ଚଳିବ। ଆମେ ତ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଏ ଯେଉଁ ଅଛନ୍ତି ବାବୁ ଆମର ଅଛନ୍ତି, ତାଙ୍କର ଦୁଃଖ ଶୁଣନ୍ତୁ ଏବଂ ତାଙ୍କ ଚାକିରି ତାଙ୍କୁ ଫେରାଇ ଦିଅନ୍ତୁ। କ୍ୟାମେରା ପର୍ସନ ସ୍ୱାଧୀନ ସହିତ ବିକାଶ ବେନା ରିପୋର୍ଟ, ଫୋକସ_ପ୍ଲସ।